ପ୍ରତିଦିନ କୋଉଠି ନା କୋଉଠି ବ୍ରାଉନ ସୁଗର ବେପାରୀ ଗିରଫ ହେବା ଗୋଟିଏ ନିତିଦିନ ଘଟଣା ପାଲଟିଛି। ଆଜି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଅଧିନସ୍ଥ ଭୋଗଡା ଶିବମନ୍ଦିର ନିକଟରୁ ବାଘମାରି ଥାନା ଓ ଖୋର୍ଦ୍ଧା ଥାନାର ଏକ ସ୍ବତନ୍ତ୍ର ଟିମ୍ ଚଢ଼ାଉ କରି 12.15 ଗ୍ରାମର ବ୍ରାଉନ ସୁଗର ଜବତ କରିଛି। ଏହା ସହିତ ବାଘମାରି ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ବଳରାମ ସାହୁ 50 ବର୍ଷ, ହିତୁ ପ୍ରଧାନ 30 ବର୍ଷ ଓବାଙ୍କି ଥାନା ଅଞ୍ଚଳର ସୁଭଦ୍ରା ଦଳେଇ 38 ବର୍ଷଙ୍କୁ ଗିରଫ କରାଯିବା ସହ ଗୋଟିଏ ନମ୍ବର ବିହୀନ ବାଇକ୍ ଓ ଦୁଇଟି ମୋବାଇଲ୍ ଫୋନ ଜବତ କରିଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 1,20,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୋଲିସ NDPS ନିୟମ ଅନୁସାରେ 103/22ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଛି କେବେ ଖୋର୍ଦ୍ଧା ସହର ଏହି କାରବାରରୁ ମୁକ୍ତ ହେବ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।